Hi friends, welcome to our channel Odisha Job Alert. ତେବେ ଦେଖ, ତୁମମାନଙ୍କ ପାଇଁ ଆଉ ଏକ ଜିଲ୍ଲା ତରଫରୁ ଆସିଯାଇଛି ଜିଆର୍ଏସ୍ ନିଯୁକ୍ତି। ଏଥର ତୁମମାନଙ୍କ ପାଇଁ ମୋଟ ଉପରେ 99ଟି ଭ୍ୟାକେନ୍ସି ରହିଛି। ତେବେ ୟୁଆର୍ରେ ତୁମେ ଦେଖିପାରିବ 43ଟି ପଦବୀ ଥିଲାବେଳେ ୟୁଆର୍ ଓମେନ୍ର ତୁମମାନଙ୍କ ପାଇଁ ଅଛି 21ଟି ପଦବୀ। ସେଇଭଳି ଭାବରେ ଏସ୍ସି ବିସିରେ ଗୋଟେ ଅଛି, ଓମେନ୍ ପାଇଁ ଗୋଟେ ଅଛି। ଏସ୍ସି ମେନ୍ ପାଇଁ ତୁମର, ମାନେ ଏସ୍ସି ପାଇଁ ତୁମର ନଅଟା ରହିଛି ଆଉ ଓମେନ୍ ପାଇଁ ଚାରୋଟି ରହିଛି। ଏସ୍ଟି ପାଇଁ 13ଟି, ଓମେନ୍ ପାଇଁ ସାତଟି ଆଉ ଟୋଟାଲ୍ 66 ରହିଛି। ଓମେନ୍ ପାଇଁ ରହିଛି ତୁମର 33। ତ ମୋଟ ଉପରେ ଯେମିତିକି କହିଲି ମୁଁ, ତୁମର 99ଟି ପଦବୀ ପାଇଁ ଆସିଛି ଭ୍ୟାକେନ୍ସି। ଦେଖିପାରିବ ତୁମେ ଗଜପତି ବା ପାରଳାଖେମୁଣ୍ଡି, ଜିଲ୍ଲା ପରିଷଦ ଗଜପତି ପାରଳାଖେମୁଣ୍ଡି ତରଫରୁ ତୁମର ଭ୍ୟାକେନ୍ସି ଆସିଛି। ତୁମମାନେ ଇମେଲ୍ ଆଇଡ଼ି ଦେଖିପାରିବ oridgajapati@nic.in ବା ଏଇଠି ଫୋନ୍ ନମ୍ବର ଯେଉଁ ଦିଆହେଇଛି 068152222420। ତ ଏଇସବୁ ନମ୍ବରରେ ତୁମମାନେ ଇନକ୍ୱାରି କରିପାରିବ କଲ୍ କରିକି ଯାହା ବି ଡାଉଟ୍ ଅଛି। ଯଦି ତୁମେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କଥା କହିବା, ତାହେଲେ ତୁମର 29/8ରୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଗତକାଲି ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। କ୍ଲୋଜିଂ ଡେଟ୍ ତୁମର 30/9/2024 ରହିଛି। ଗୋଟେ ମାସ ଟାଇମ୍ ରହୁଛି ତୁମମାନଙ୍କ ପାଖରେ। ଯେମିତିକି ତୁମେ ଜାଣିଛ ସାଲାରୀ କଥା ଯେ ପ୍ରଥମେ ତୁମକୁ 7,000 ଟଙ୍କା ମିଳିବ, ତାପରେ ତୁମକୁ ଗୋଟେ ବର୍ଷ ପରେ 8,500 ଟଙ୍କା ମିଳିବ ଆଉ 6 ବର୍ଷ ପରେ ତୁମମାନଙ୍କୁ 8,880 ଟଙ୍କା ସାଲାରୀ ଦିଆଯିବ। ତେବେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ତୁମମାନଙ୍କର +2 ଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ବି ଚଳିବ କିମ୍ବା +2 ଇକ୍ୱିଭାଲେଣ୍ଟ କୌଣସି କୋର୍ସ କରିଥିଲେ ତୁମମାନେ ଆପ୍ଲାଏ କରିପାରିବ। ତା ସହିତ ତୁମମାନଙ୍କର କମ୍ପ୍ୟୁଟର ପ୍ରଫିସିଏନ୍ସି ଥିବା ଆବଶ୍ୟକ। ଏଥିସହିତ ତୁମମାନଙ୍କର ଓଡ଼ିଆରେ କ'ଣ ନା ସ୍ପିକ୍, ରାଇଟ୍ ଆଉ ରିଡ୍, ଏଇ ତିନିଟି ଜିନିଷ ତୁମମାନେ ଫ୍ଲୁଏଣ୍ଟଲି କରିପାରୁଥିବା ଦରକାର। ତା ସହିତ ତୁମମାନଙ୍କର ଓଡ଼ିଆ ପାସ୍ ଆଉଟ୍ର ଗୋଟେ କିଛି ପ୍ରୁଫ୍ ଥିବା ଦରକାର। ଏମ୍ଇ ସ୍କୁଲ ଷ୍ଟାଣ୍ଡାର୍ଡ଼ ହେଇପାରେ କିମ୍ବା ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ହେଇପାରେ। ଯଦି ତୁମେ ଓଡ଼ିଆ ମିଡ଼ିୟମରେ ପଢ଼ିଛ, ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ତୁମେ ସିବିଏସ୍ଇ କୋର୍ସରେ କୌଣସି ଓଡ଼ିଆ ସବଜେକ୍ଟ ରଖିନ, ତାହେଲେ ତୁମମାନଙ୍କ ଯେଉଁ ସ୍ପେଶିଆଲ୍ ଟେଷ୍ଟ ଓଡ଼ିଆରେ ତୁମମାନେ ଯଦି ସ୍ପେଶିଆଲ୍ ଏକ୍ଜାମ୍ ଦେଇଛ, ତାହେଲେ ଆପ୍ଲାଏ କରିପାରିବ। କମ୍ପ୍ୟୁଟର ପ୍ରଫିସିଏନ୍ସି ଟେଷ୍ଟ ତୁମେ ଦେଖିପାରିବ OSCIT, BCA, PGDCA, MCA, BTech, O level ଯାହା କରିଥିଲେ ବି ତୁମମାନେ ପକାଇ ପାରିବ, କୌଣସି ଅସୁବିଧା ନାହିଁ। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତାହେଲେ ତୁମର 18ରୁ 40 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ରହିଛି। ଯେମିତି ତା ବାଦ ଯେମିତି ତୁମକୁ ଏଜ୍ ରିଲାକ୍ସେସନ୍ ମିଳିବା କଥା, ଅପର ରିଲାକ୍ସେସନ୍, SC, ST, SEBC ମାନଙ୍କ ପାଇଁ 5 ବର୍ଷ ରଖାଯାଇଥିଲା ବେଳେ PWD ମାନଙ୍କ ପାଇଁ ତୁମର 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତେବେ ଯେଉଁ ଅଦର କଣ୍ଡିସନ୍ ଗୁଡ଼ିକ ରହିଛି, ସେଇ ଭିତରୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଣ୍ଡିସନ୍ ହେଉଛି ଯେ ତୁମେମାନେ ସେଇ ଡିଷ୍ଟ୍ରିକ୍ଟ, ଅର୍ଥାତ୍ ସେଇ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। The candidate must be resident of the same district. ଅର୍ଥାତ୍ ତୁମମାନେ ସେଇ ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ହିଁ ତୁମମାନେ ଆପ୍ଲାଏ କରିପାରିବ, ଯଦି ତୁମେ ଗଜପତି ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ହେଇଥିବ, ଅର୍ଥାତ୍ ସେଇ ଡିଷ୍ଟ୍ରିକ୍ଟର ପିଲା ହେଇଥିବ। ତ ଆପ୍ଲାଏ କେମିତି କରିବ ଦେଖ। ତୁମମାନେ ଯେଉଁ ଆଡ୍ରେସ୍ ଦେଇଛି, ତୁମମାନେ ସବୁ ଯାହା ଯାହା ଡକୁମେଣ୍ଟ ତୁମକୁ ମାଗିଛି, ସବୁ ଡକୁମେଣ୍ଟ ଦେଇ ତୁମମାନେ ଯେଉଁ CDO କମ୍ ଇଓ, ଜିଲ୍ଲା ପରିଷଦ ଗଜପତି ରେଜିଷ୍ଟର, ଏଇ ଆଡ୍ରେସ୍ରେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବ। 30/9/2024ର ସନ୍ଧ୍ୟା 5:30 ପୂର୍ବରୁ ପହଞ୍ଚିବା ଦରକାର। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଥରେ ତୁମମାନେ ସେଣ୍ଡ କରିପାରିବ। ତେବେ ମୁଁ ଡେସ୍କ୍ରିପସନ୍ରେ ଏଇ ଡିଟେଲ୍ସ PDF link ଦେଇଦେବି, ତୁମମାନେ ଡାଉନଲୋଡ଼ କରି ଡିଟେଲ୍ସ ପଢ଼ିପାରିବ। ତା ସହିତ ତୁମମାନେ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଆପ୍ଲିକେସନ୍ ଫର୍ମକୁ ତୁମମାନେ ଡାଉନଲୋଡ଼ କରି ଫିଲ୍ଅପ୍ କରିପାରିବ। ତେବେ ଯଦି ଫିଲ୍ଅପ୍ କଥା କହିବ କିମ୍ବା କେମିତି ଆପ୍ଲାଏ କରାଯାଏ କଥା କହିବ, ତା ବାବଦରେ ଡିଟେଲ୍ସ ଭିଡ଼ିଓ ମୁଁ ଗୋଟେ ବନେଇଛି। ତୁମମାନଙ୍କୁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଲିଙ୍କ୍ ଦେଇଦେବି। ତା ସହିତ ରେକମେଣ୍ଡେସନ୍ରେ ସେ ଭିଡ଼ିଓ ଆସିବ, ତୁମମାନେ କ୍ଲିକ୍ କରି ଦେଖିପାରିବ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେ ଭିଡ଼ିଓ ନିଶ୍ଚିତ ଭାବରେ ଦେଖି ଷ୍ଟେପ୍ ବାଇ ଷ୍ଟେପ୍ ନିର୍ଭୁଲ ଭାବରେ ତୁମମାନେ ଫିଲ୍ଅପ୍ କରିକି ଫର୍ମ ଆପ୍ଲାଏ କରିପାରିବ। ରହୁଛି, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।